ଅକ୍ଟୋବର 20ରୁ ସ୍କୁଲ ଛୁଟିକୁ ନେଇ ଜାରି ହେଲା ବଡ଼ ଘୋଷଣା। ତେବେ ଦୁର୍ଗା ପୂଜା ଏବଂ ଗଜଲକ୍ଷ୍ମୀ ପୂଜା ଛୁଟିକୁ ନେଇ ଆସିଲା ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦୁର୍ଗା ପୂଜା ଓ ଗଜଲକ୍ଷ୍ମୀ ପୂଜା ପାଇଁ ରାଜ୍ୟରେ ଆସନ୍ତା 20ରୁ 29 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ପୂଜା ଛୁଟି ନେଇ ବିଜ୍ଞପ୍ତି ଏକ ପ୍ରକାଶ ପାଇଛି। ଦେଖନ୍ତୁ, Director of Elementary Education, Odisha, Bhubaneswar ପକ୍ଷରୁ ଏକ ନୋଟିଫିକେସନ୍ ପବ୍ଲିଶ ହୋଇଛି, ଯାହାକି ଯେଉଁ ଗଲା ମହାଳୟା 14/10/2023ରେ ପବ୍ଲିଶ ହୋଇଥିଲା, ବାକି ଛୁଟି ଥିଲା। କିନ୍ତୁ ପୂଜା ଭ୍ୟାକେସନ୍ ଦେଖନ୍ତୁ, 20/10/2023ରୁ 29/10/2023, ଅର୍ଥାତ୍ 8ଟା ଛୁଟି ପ୍ଲସ୍ ଏଥିରେ ଦୁଇଟି ସଣ୍ଡେ ରହିଛି, ମାନେ ଆପଣଙ୍କୁ ମୋଟ ଉପରେ 10 ଦିନ ମଧ୍ୟ ଛୁଟି ମିଳିବ। ପୂଜା ଭ୍ୟାକେସନ୍ ଯେଉଁ ଦୁର୍ଗା ପୂଜା ଏମିତିକି ଗଜଲକ୍ଷ୍ମୀ ପୂଜା ପାଇଁ 20/10ରୁ 29/10 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ହୋଇଛି। ଏହାଛଡ଼ା ରାଜ୍ୟରେ ପଢ଼ୁଥିବା ସମସ୍ତ ସରକାରୀ ବିଦ୍ୟାଳୟରେ ଖୁବ୍ ଶୀଘ୍ର ସେମାନଙ୍କୁ ଏକ ଆଇଡି କାର୍ଡ଼ ବଣ୍ଟନ ହେବାକୁ ଯାଉଛି। ଏଥିପାଇଁ ସ୍କୁଲ ପିଲାଙ୍କଠାରୁ ବ୍ଲଡ୍ ଗ୍ରୁପ୍ ସାର୍ଟିଫିକେଟ୍ ମଗାଯାଇଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ଏହା ଥିଲା ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଅପଡେଟ୍।